ହାଏ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଆମେ ବି ବ୍ଲଗ ନେଇକରି ଆସିନୁ। ଆଜି ଆପଣମାନଙ୍କୁ ପ୍ରଶ୍ନର ଉତ୍ତର ଦେବାକୁ ଆସିଛୁ। କେବେଠୁ ମୁଁ ଭାବୁଛି ଆପଣମାନଙ୍କୁ ଡାଇରେକ୍ଟ ଆସିକିରି ମୁଁ ଗୋଟେ ଏପିସୋଡ ବନେଇ, ଯୋଉଟାକି ଆପଣମାନେ ସବୁ ପ୍ରଶ୍ନର ମୁଁ ଉତ୍ତର ଦେଇଦେବି। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ମତେ ବହୁତ ଥର ରିକ୍ୱେଷ୍ଟ କରିଛନ୍ତି କି ଦିଦି, ଆପଣଙ୍କର ଇଣ୍ଟ୍ରୋ ଭିଡ଼ିଓ ନେଇକରି ଆସ, ଆପଣଙ୍କ ବିଷୟରେ କୁହ, ଆପଣଙ୍କ ମମି ବାପା ବିଷୟରେ କୁହ। ଫ୍ରେଣ୍ଡସ୍, ମୁଁ ଏଠି କହିବାକୁ ଚାହୁଁଛି, ମୋର ଗୋଟେ ପରିବାର ଯଦି ନେଇକରି ଆଣିବି ନା, ତ ବହୁତ ବଡ ଗୋଟେ ଏପିସୋଡ ହେଇଯିବ। ମୁଁ ଏଠି ଆପଣମାନଙ୍କୁ କହୁଛି, ମୁଁ part by part 1, part 2, part 3 ଏମିତି ନେଇକରି ଆସିଛି। କିନ୍ତୁ ମୁଁ ଇଣ୍ଟ୍ରୋ ଭିଡ଼ିଓ ଦେବା ପୂର୍ବରୁ ମୁଁ ଏ ଭିଡ଼ିଓଟା ନେଇକରି ଆସିଛି, କାହିଁକି ନା ବହୁତ ଜରୁରୀ ଥିଲା। ନୂଆ ଘର ଯୋଉ ଭିଡ଼ିଓ ପକେଇଥିଲି ନା, ବହୁତ ସାରା କମେଣ୍ଟ ଆସୁଛି କି ସେ ଘର ବିଷୟରେ ସବୁ ଜିନିଷ କମେଣ୍ଟ ଆସୁଛି। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କମେଣ୍ଟସର ରିପ୍ଲାଏ ଦଉଛି, କିନ୍ତୁ ଫିର ବି ଆପଣମାନେ କମେଣ୍ଟସ ଉପରେ କମେଣ୍ଟସ କରିଛନ୍ତି। ତ ମୁଁ ଭାବିଲି ଆପଣମାନଙ୍କୁ ପୁରା ଡାଉଟ୍ କ୍ଲିୟର କରିଦଉଛି। ଆଜି ମୁଁ ଖାଲି ପୁନାର ନୂଆ ଘର ବିଷୟରେ କହିବି, ଆଉ ପରେ ମୋ ବିଷୟରେ ମୁଁ ଯେମିତି ଏ ଭିଡ଼ିଓରେ ଆସିଲା, ସେମିତି ସେ ଭିଡ଼ିଓ ବି ଧୀରେ ଧୀରେ ଆସିବ।
ସିମିଲାର ଏମିତି
ହଁ, ସିମିଲାରଲି ଆସିବ ସବୁ ଭିଡ଼ିଓ, କିନ୍ତୁ Question answer ଆସିବ।
question and answer video.
ତ ଫ୍ରେଣ୍ଡସ୍, ମୁଁ ଆଜିର ଏ ବ୍ଲଗଟା ଏଇଠୁ ଷ୍ଟାର୍ଟ କରିଛି। ଆଉ ପ୍ରଥମେ ଆପଣମାନଙ୍କୁ କହିଦଉଛି, ଆପଣମାନେ ସମସ୍ତେ ପଚାରୁଛନ୍ତି, ଦିଦି, ଜାନ ଆଉ ଜାନୁଙ୍କୁ ଛାଡ଼ିଲେ ଆପଣଙ୍କର ରିଏଲ ନେମ୍ କଣ? ତ ମୁଁ ଏଠି ଆପଣମାନଙ୍କୁ ପ୍ରଥମେ ମୋ ନାଁ କହିଦଉଛି। ମୋ ନାଁ ହଉଛି ତପସ୍ୱିନୀ।
ଆଉ ମୋ ନାଁ ହଉଛି ଅଶ୍ୱିନ।
ତ ଅଶ୍ୱିନ ଆଣ୍ଡ ତପସ୍ୱିନୀ। ଆଉ ମୋ ଡାକ ନାଁ ହଉଛି ସପନା, ମତେ ସପନା ବୋଲି ଡାକୁଛନ୍ତି। ଆଉ ଜାନଙ୍କ ନେମ୍ ହଉଛି ମତଲବ ମଣ୍ଟୁ। ତାଙ୍କ ଅଶ୍ୱିନୀ ହିଁ ଭଲ ଲାଗେ, କିନ୍ତୁ ତାଙ୍କ ମମି ଡାକୁଛନ୍ତି ମଣ୍ଟୁ ବୋଲି ଡାକୁଛନ୍ତି। ତ ଫ୍ରେଣ୍ଡସ୍, ଡାଉଟ୍ କ୍ଲିୟର ହେଇଗଲା, ଜାନ ଆଣ୍ଡ ଜାନୁର ରିଏଲ ନେମ୍ ହଉଛି ଅଶ୍ୱିନ ଆଣ୍ଡ ତପସ୍ୱିନୀ, ବାସ୍। ଆଉ ଆପଣମାନେ ମଧ୍ୟ ସପନା ବୋଲି ମଧ୍ୟ ଡାକିପାରିବେ। ତ ଏଇଟା ହେଲା ଜାନ ଆଉ ଜାନୁର ରିଏଲ ନେମ୍ ବିଷୟରେ ମାନେ ଆପଣମାନଙ୍କୁ ଜଣା ପଡିଗଲା। ତ ଫ୍ରେଣ୍ଡସ୍, ଏବେ ଆମେ ଆସିବା ଇମ୍ପୋର୍ଟାଣ୍ଟ ଟପିକ ଉପରେ କି ଆମେ ପୁନାରେ ଘର କିଣୁଛୁ କାହିଁକି। ବହୁତ ସାରା କ୍ୱେଶ୍ଚିନ୍ ଆସୁଛି କି ଦିଦି, ଘର କଣ ପାଇଁ କିଣିଲେ ପୁନାରେ, ବମ୍ବେରେ ବି ଘର ଅଛି, ଏଠି ବି ଘର ଅଛି, କଣ ପାଇଁ କିଣୁଛନ୍ତି, କୋଉ ଜାଗାରେ କିଣୁଛନ୍ତି, କେତେ ପ୍ରାଇସ୍ ନେଲା, କେତେ ଲୋନ ନେବାକୁ ପଡିଲା, ଆପଣଙ୍କ ଘରର କେତେ ଏରିଆ, କୋଉ ଏରିଆରେ ଅଛି, ସେ ବିଷୟରେ ମୁଁ ଆପଣ ହଁ, ବହୁତ ସାରା କ୍ୱେଶ୍ଚିନ୍ ଆସୁଛି, କିନ୍ତୁ ଆପଣଙ୍କର ଡାଉଟ୍ କ୍ଲିୟର ହଉନି।
କୋଉ ଏରିଆରେ ଅଛି, ଘରର ଏରିଆ କେତିକି,
ତ ମୁଁ ଭାବିଲି ଆଜି ଦିନ ହଜାର ମିଶିକିନା ଆପଣଙ୍କର ଡାଉଟ୍, ହଁ, ସର୍ଟ କ୍ୱେଶ୍ଚିନ୍ର ଆନ୍ସର ଆମେ ଭିଡ଼ିଓ ବନେଇବାକୁ ଚେଷ୍ଟା କରୁଛୁ।
ସର୍ଟ କ୍ୱେଶ୍ଚନ ଆନ୍ସର ଭିଡ଼ିଓ ବନା।
ଆଉ ଆପଣମାନଙ୍କର ଯୋଉ ବି ଡାଉଟ୍ ଅଛି ନା, ଧୀରେ ଧୀରେ କ୍ଲିୟର ହେବାକୁ ଦଉଛୁ। କାହିଁକି ନା ଆପଣମାନେ ସବୁ ଯାକ ଯଦି ଜାଣିବେ ଗୋଟେ ଥର ନା, ତ ଆପଣମାନେ ବି ମାନେ ଆପଣମାନଙ୍କୁ ବୋର ଲାଗିବ ଆଉ ଆପଣମାନଙ୍କୁ ଲାଗିବ ନାହିଁ।
ଏତିକି ଯାହା କ୍ୱେଶ୍ଚନ, ହଁ, ତ ଫିର ପାଞ୍ଚ ଛଅଟା କ୍ୱେଶ୍ଚନର ଗୋଟେ ଗୋଟେ ଭିଡ଼ିଓ।
ସବୁ କ୍ୱେଶ୍ଚିନ୍, ହଁ, ତ ସବୁ କ୍ୱେଶ୍ଚିନ୍ ଆନ୍ସର ମୁଁ ଗୋଟେ ସାଥିରେ ଦେଲେ ଆପଣମାନଙ୍କୁ ବି ବୋର ଲାଗିବ, ଆପଣମାନେ ବୁଝି ବି ପାରିବେନି। ମୁଁ ଖାଲି ଏତିକି କହୁଛି, ପୁନାର ନୂଆ ଘର ବିଷୟରେ ଆଜି ଯୋଉ ଟପିକଟା ଅଛି, ପୁନାର ନୂଆ ଘର ବିଷୟରେ। ତ ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ କହିବାକୁ ଯାଉଛି, ଆପଣମାନେ ସମସ୍ତେ ପଚାରୁଛନ୍ତି ଦିଦି, ପୁନାରେ ଘର କାହିଁକି କିଣିଲେ, ଆପଣ ତ ଅଲରେଡି ମୁମ୍ବାଇରେ ଘର ଅଛି, କିନ୍ତୁ ପୁନାରେ କାହିଁକି ଘର କିଣିଲେ? ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ କହୁଛି, ଆମେ ଦି ଲୋକ ଯାକ IT କମ୍ପାନୀରେ ଅଛୁ। ତ ଆମକୁ ସବୁବେଳେ ମାନେ ଯେବେଠୁ ବମ୍ବେ ଛାଡି ପୁନା ଆସିଛୁ, ଜବ୍ ଆଶାରେ ଆଗ ପୁନା ଆସିଲୁ, ଜବ୍ର ଅଫରରେ ହିଁ ପୁନା ଆସିଲୁ।
ଇଣ୍ଟରଭ୍ୟୁ ତ ମୁମ୍ବାଇରେ ଆଗା ହେଇଥିଲା, ମାତ୍ର କମ୍ପାନୀ ପୁନେ ଲୋକେସନରେ ପ୍ଲେସମେଣ୍ଟ କରେଇଲା, ତ ସେ ଯୋଉ ପୁନେ ଆସିବାକୁ ପଡ଼ିଲା, ନହେଲେ ତ ମୁମ୍ବାଇରେ ଆଗା କରିଥାନ୍ତୁ।
ତ ହଁ, ମୁମ୍ବାଇରେ କରିଥାନ୍ତୁ, କିନ୍ତୁ ଆମର ପ୍ଲେସମେଣ୍ଟ ପୁନାରେ ହେଇଥିଲା, ତ ଆମେ ପୁନା ଆସିବାକୁ ପଡିଲା। ତ ଫ୍ରେଣ୍ଡସ୍, ମୁଁ ସେ ଜିନିଷ ଆପଣମାନଙ୍କୁ ମୋ ଲାଇଫରେ ତ ମୁଁ ଆଗକୁ କହିବି, ମୁଁ କେମିତି ପୁନାରେ ଜବ୍ କରିବାକୁ ଲାଗିଲି, ସେ ଜିନିଷ ତ ବହୁତ ବଡ ଷ୍ଟୋରି ଅଛି, ସେ ଜିନିଷ ଆପଣମାନଙ୍କୁ ପରେ ସେୟାର କରି। କିନ୍ତୁ ହଁ, ଆମେ ଦି ଲୋକ ଯେବେ ପୁନାରେ ମାନେ ପୁନାରେ କାମ କରିବାକୁ ଲାଗିଲୁ ନା ଫ୍ରେଣ୍ଡସ୍, ଧୀରେ ଧୀରେ ଲାଗିଲୁ, ଆମେ ଭାବିଲୁ ଆସିଲୁ ବମ୍ବେରୁ ଆସିଲା ପରେ ମୁଁ ଭାବିଲୁ ହଁ ଗୋଟେ ବର୍ଷ ରହୁ, ଦିଟା ବର୍ଷ ରହୁ, ଗୋଟେ ଦି ବର୍ଷ ରହିକି ବମ୍ବେ ପଳଉ ବୋଲି ଭାବିଥିଲୁ ନା ଯା। ଆଉ ଆପଣ ଦେଖୁଥିବେ ଯୋଉ ମୁଁ ଭଡା ଘରେ ରହୁଛି, ସେ ଘରେ କିଛି ବି ସାମାନ ନାହିଁ, କାହିଁକିନା ଆମେ ଭାବିଥିଲୁ ଗୋଟେ ଦି ବର୍ଷ ରହୁ, ତାପରେ ଆମେ ପୁଣି ବମ୍ବେ ପଳଉ, ସେଥିପାଇଁ ବମ୍ବେରେ ଘର କିଣା ହେଇଥିଲା। କିଛି ଜିନିଷ ପ୍ଲାନିଂ କରିବା, ଫ୍ୟୁଚର ପ୍ଲାନିଂ କରିବାକୁ ଭାବିଲେ ଭାବୁଛୁ ଏ ଭଡା ଘରେ କଣ ଅଛି ଯେ ଫ୍ୟୁଚରର କିଛି ପ୍ଲାନିଂ କରୁ ବା ଫ୍ୟାମିଲିର ପ୍ଲାନିଂ କଣ କରୁ ବୋଲି ଏ ଜିନିଷ ଆଉ ଭାବୁଛୁ। ତ ଭାବିଲୁ ଲାଷ୍ଟକୁ ଆମେ ଫାଇନାଲ ଡିସିସନ ନେଲୁ କି ପୁନାରେ ଆମେ ଟିକେ IT କମ୍ପାନୀରେ ରହିବାକୁ ଅଛି, ଆହୁରି 5-7 ବର୍ଷ ରହିବାକୁ ଅଛି। ତ 5-7 ବର୍ଷ ଯଦି ରେଣ୍ଟରେ ଘରେ ରହିବୁ, ହଁ, ଆପଣ ତ ଜାଣିପାରୁଥିବେ ରେଣ୍ଟରେ ମାନେ ଆମେ ଯୋଉ ରହୁଛୁ 1 BHK ଟା, ଏଠି ଦେଖିବାକୁ ଏ ଏରିଆରେ ଦେଖିବାକୁ ଗଲେ ତ 12,000 ପାଖାପାଖି ନଉଛି।
ଘର କିଣିକି ରହିବ।
କିନ୍ତୁ ଆମେ ଯୋଉ ଘରଟା ରହୁଛୁ ତାଙ୍କ ଫ୍ରେଣ୍ଡର ଘରଟା, ତ ତାଙ୍କୁ 10,000 ଦିଆହଉଛି, କିନ୍ତୁ ଏଠିର ରେଟ୍ ହିସାବରେ ତ 12,000 ଲୋକ ଦଉଛନ୍ତି 1 BHK ଟା, ଆମେ 10,000 ଦଉଛୁ। ପୁନାରେ ତ ଆହୁରି ମେହେଙ୍ଗା, ଆମେ ଚିଞ୍ଚବାଡ଼ରେ ରହୁଛୁ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେଲି ଆମେ ଆପଣମାନେ ସମସ୍ତେ ପଚାରୁଛନ୍ତି କି ଦିଦି ଏଇଟା ଭଡା ଘର ନା ନିଜ ଘର, ତ ମୁଁ କହୁଛି ଏଇଟା ହଉଛି ଭଡା ଘର। ଆମେ ଏଠି ଅଫିସ କାମରେ ଆସିଥିଲୁ ଆଉ ଭଡା ନେଇକିରି ଘରେ ଏବେ ଅଫିସ କାମ ଲାଗି ଆମେ ଭଡା ଘରେ ରହିକିରି ଆମର ଲାଇଫ ଚାଲିଛି ଏ ଜବ୍ ପାଇଁ ବୋଲିକି।
କିନ୍ତୁ କେବେ ନା କେବେ ତ ଆମେ ଟିକେ ଆଗକୁ ବଢିବାକୁ ପଡିବ ଆଗା। ତ ଆମେ ଭାବିଲୁ, ମାନେ ମମି ଡାଡି ସମସ୍ତଙ୍କୁ ପଚାରିଲୁ ଆଉ ନିଜେ ବହୁତ ସାରା ଡିସିସନ ନେବାକୁ ପଡୁଛି ଲାଇଫ। ମୁଁ ବି ବହୁତ ଷ୍ଟ୍ରଗଲ କରିଚାଲିଛୁ, ଦିନ ହଜାର ବହୁତ ଷ୍ଟ୍ରଗଲ କରିଛୁ ଲାଇଫରେ। ଦେଖ ଫ୍ରେଣ୍ଡସ୍, ଯୋଉଠି ଜବ୍ ଅଛି, ଯୋଉଠି ପେଟ ପୋଷିବାକୁ ପଇସା ମିଳୁଛି, ସେଇଟା ହିଁ ଆମର ସବୁ କିଛି। ତ ଆମେ ଦିନ ଡିସିସନ ନେଲୁ, ଆମେ ଟିକେ ଏଠି କାମ ମିଳୁଛି ହେଲେ ଆମେ ଟିକେ ଏଠି ଟିକେ ଘର ତ ଦରକାର ଆଗା। ଆଉ ମମି ଡାଡିଙ୍କୁ ପଚାରିଲୁ, ତ ତାଙ୍କେ କହିଲେ ଯଦି ସେଠି ତମର କାମ ଅଛି ତ ରହିବାକୁ ତ ପଡିବ। ତ ଲାଷ୍ଟକୁ ଭାବିଲୁ ଆମେ କାଣି ଭଡା ଘରେ ରହିବା, କିଛି ନା କିଛି ସାୟଦ ଘର କିଣିବା ଟିକେ କଷ୍ଟ ଆସିବ, କିନ୍ତୁ କୋଉ ଜିନିଷରେ କଷ୍ଟ ନାହିଁ ଲାଇଫରେ ଫ୍ରେଣ୍ଡସ୍। ତ ମୁଁ ଭାବିଲି ଠିକ ଅଛି, ଭଡା ସେମିତି ବି ପଇସା ଯାଉଛି, ତ ଆମେ ଗୋଟେ ଘରଟି ନେଇଯିବା, କିଣି ନେବା, ତାପରେ ଆମର ଫ୍ୟୁଚରର ପ୍ଲାନିଂ କରିବା ଆଉ ଫ୍ୟାମିଲିର ପ୍ଲାନିଂ କରିବା। ଆଉ ଆଗକୁ ଫ୍ରେଣ୍ଡସ୍, ହଁ, ଆଗକୁ ଟିକେ ବଢିବାକୁ ଗଲେ ନା କିଛି ନା କିଛି କଷ୍ଟ ସହିବାକୁ ପଡୁଛି ଆଉ ନିଜକୁ କିଛି ଚେଞ୍ଜ କରିବାକୁ ପଡୁଛି।
କରିବା, ହଁ, ଆଗକୁ ବଢିବା, ଚେଞ୍ଜ ଆଣିବାକୁ ପଡେ।
ତ ଆମେ ଫାଇନାଲି ଡିସିସନ ନେଲୁ ଯେ ଆମେ ପୁନାରେ ଘର କିଣୁ ବୋଲିକି। କିନ୍ତୁ ଆମେ ଗୋଟେ ବର୍ଷ ଆଗରୁ ହିଁ ଆମେ ଘର ଦେଖା ଚାଲିଥିଲା।
ବହୁତ ଏରିଆ ସର୍ଚ୍ଚ କଲେ, ହିଞ୍ଜେବାଡ଼ିରୁ ନେଇକିରି ମଗରପଟ୍ଟା, ଖରାଡ଼ି, ଯେତିକି IT companies ଅଛି ନା, ସବୁ IT କମ୍ପାନୀରେ ଦେଖିଲୁ ବି। ଫିଲହାଲ ତ ମୋର IT company କେମିତି ମଗରପଟ୍ଟାରେ ଅଛି, ତ ସେ ଏରିଆର ପାଖରେ ଫିର ଡିସାଇଡ୍ କଲୁ। ତ ସେଇଠି ବି କାଫି ସୋସାଇଟିଜ ଯାଇକିରି ଚେକ୍ କଲୁ, ଦେଖିଲୁ। ତ ଏଇ ସୋସାଇଟିଟା ଆମେ ଯୋଉଟା ନଉଛୁ ଏବେ, ସେଇଟା ମଗରପଟ୍ଟାରେ ବହୁତ ହି ପାଖରେ, ମାନେ 3 କିଲୋମିଟର ଆଗା ଦୂର ହବ। ଯୋଉ ଆମିନୋରା ମଲ୍ ଅଛି ତା ପଛ ସାଇଡକୁ ଆଗା ଅଛି ସେଇଟା, ତ ଜ୍ୟାଦା ଦୂର ନାହିଁ। ତ ଅଫିସ ବି ନଜଦିକ ପଡ଼ିବ ସେଇଠୁ। ପୁନାଠୁ ଜ୍ୟାଦା ଦୂର ନାହିଁ, ପୁନାଠୁ ବି 9 କିଲୋମିଟର ଦୂର ପଡ଼ିବ ପୁନା ରେଲୱେ ଷ୍ଟେସନଠୁ। ଏୟାରପୋର୍ଟ ବି ପାଖ, ଇଭେନ୍ ସବୁଆଡ଼େ ଯିବାକୁ କନେକ୍ଟିଭିଟି ଭଲ ଅଛି। ତ ଭାବିଲୁ ସେ ଏରିଆରେ ଡିସାଇଡ୍ କଲୁ। ପହିଲା ଆମେ ଇଆଡ଼େ ବି ଦେଖିଥିଲୁ, ସେ ଲାଇନରେ ପୁରା ମୁମ୍ବାଇ ପୁନେ ହାଇୱେରେ ବି ଦେଖିଥିଲୁ। ଏଇଠୁ ବମ୍ବେ ଯିବାକୁ ବି ଇଜି ହବ, ଆସିବାକୁ ଇଜି ହବ। ମାତ୍ର ଫିର ଅଫିସ ଦୂର ପଡ଼ିଯାଉଥାଏ। ଅଫିସ ପାଇଁ ଡେଲି ଘଣ୍ଟାଟି ଉପରେ ଟ୍ରାଭେଲ କରିବାକୁ ପଡୁଛି, 20-25 କିଲୋମିଟର ଦି ଜଣ ଯାର ଅଫିସ ଦୂର ପଡୁଥାଏ। ତ ସେଇଠୁ କେମିତି 3-4 କିଲୋମିଟରରେ ଦି ଜଣ ଯାର ଅଫିସ ରହିବ ତ ବେଟର ରହିବ, ଟ୍ରାଭେଲିଂ ଟାଇମ ବଞ୍ଚିବ, ଡେଲିର ଟ୍ରାଭେଲିଂ ଟାଇମ ବଞ୍ଚିବ ବୋଇଲେ ସେଇଟା ଗୋଟେ ଭଲ ପଡୁଛି ନା। ସେଇଠି କେମିତି ତିନିଟା IT industry ଯାହା ପାଖରେ ଅଛି।
ହଁ,
ମଗରପଟ୍ଟାର ପୁରା କ୍ୟାମ୍ପସ ଅଛି, ଇଅନ୍ IT park ଅଛି, ଖରାଡ଼ି IT park ଅଛି। ତ କୋଉଟା ବି ହବ ବୋଇଲେ ପ୍ରୋବ୍ଲେମ।
ଆଉ ହଁ, ଆମର ଯୋଉ ଘର ନେଇଛୁ ସବୁ ଜିନିଷ ପାଖରେ ଅଛି, ଏୟାରପୋର୍ଟ ପାଖରେ ଅଛି, ଦେଖିବାକୁ ଗଲେ ଭଲ ମିଳିଲା। କିନ୍ତୁ ଗୋଟେ କଥା ଫ୍ରେଣ୍ଡସ୍, ଆମେ ସବୁବେଳେ ଭାବୁଥିଲୁ ଯେ 3 BHK ଘର କିଣୁ। 3 BHK ଆଗ ପ୍ଲାନିଂ ଥିଲା ଆମର, କାହିଁକିନା ଅଲରେଡି ମୁମ୍ବାଇରେ 2 BHK କିଣିଥିଲୁ। ତ ଆମେ ଭାବିଥିଲୁ 3 BHK ଘର ନେବୁ ବୋଲିକିରି। କିନ୍ତୁ 3 BHK ବି ବହୁତ ସାରା ଜିନିଷ ଦେଖିଥିଲୁ, ଯୋଉଟାକି 1 କରୋଡ଼ରୁ ବି ଜାଦା ଦେଖିଥିଲୁ, 1 କରୋଡ଼ 20 ଲାଖ, 1 କରୋଡ଼ 40 ଲାଖ। କିନ୍ତୁ ଯୋଉ ସୋସାଇଟିରେ ଆମେ ଘର କିଣିଲୁ, ସେ ସୋସାଇଟିରେ କଣ ହେଲା, ସେ ସୋସାଇଟିରେ ଆମେ ତାଙ୍କୁ ପଚାରିଲୁ, ଏମିତି 3 BHK ଥିଲେ ଦିଅନ୍ତୁ, ନହେଲେ 1 BHK, 1 BHK ଯଦି ଗୋଟେ ସାଇଡ୍ରେ ଥିବ ବୋଲେ ଦିଟା 1 BHK କିଣୁ ବୋଲି ଭାବିଥିଲୁ। କିନ୍ତୁ ତାଙ୍କର ନଥିଲା, ତାଙ୍କର ଓନ୍ଲି 2 BHK, ନହେଲେ ଗୋଟେ ସାଇଡ୍ରେ 1 BHK ଥିଲା। ତ ଆମେ ଭାବିଲୁ ସୋସାଇଟି ଭଲ ମିଳୁଛି ଆଉ ସେଇଠିର ଏରିଆ ବି ଭଲ ଅଛି, ଅଫିସ ବି ପାଖ ମିଳୁଛି, ଆଉ ଠିକ ଅଛି 2 BHK ତ 2 BHK ନେଇଯିବା। ତ ଆମେ ଫାଇନାଲ ଡିସିସନ ନେଲେ 2 BHK। ତ ଏବେ ପର୍ଯ୍ୟନ୍ତ ବେଲେ ଏଇଠି ମୋ ମନ ଆହୁରି ଟିକେ ଦୁଃଖ ଅଛି। ଜାନ ବି ଏଗ୍ରି କରିଛନ୍ତି, କାହିଁକିନା ମୋତେ 3 BHK ହିଁ ଦରକାର ଥିଲା। ମୋତେ 3 BHK ଏଥିପାଇଁ ଦରକାର ଥିଲା, ମୋତେ ଗୋଟେ ରୁମ୍ ଖାଲି ଅଫିସିଆଲି, ମାନେ ମୋର ୟୁଟ୍ୟୁବ ଚ୍ୟାନେଲ ପାଇଁ ମୋର ସବୁ ଜିନିଷ ଖାଲି ରଖିବାକୁ ଥିଲା ୟୁଟ୍ୟୁବର ଚ୍ୟାନେଲ ପାଇଁ, ଯୋଉଟାକି ମୁଁ ଜାଦା ଟାଇମ୍ ୟୁଟ୍ୟୁବର ଚ୍ୟାନେଲକୁ ଦେଇପାରିବି, ଯୋଉଠି କିଛି ୟୁଟ୍ୟୁବ ବ୍ଲଗ ପାଇଁ, ମୋର ସପନାସ୍ କିଚେନ ଚ୍ୟାନେଲ ପାଇଁ, ଏମିତି କିଛି ଜିନିଷ ମତେ ମୋର ଡ୍ରିମ୍ ଥିଲା ଗୋଟେ ଯେ ମୁଁ ଗୋଟେ ଅଲଗା ଘର କରି ସେଟା ସ୍ପେଶାଲ ୟୁଟ୍ୟୁବର ଅଫିସ ଭଳିଆ ମୁଁ ଗୋଟେ ରୁମ୍ କରିବି।
ଖାଲି ରଖିବାକୁ ଥିଲା। ୟୁଟ୍ୟୁବ ଭିଡିଓସ୍ ପାଇଁ, ବ୍ଲଗ ପାଇଁ ସବୁ।
କିନ୍ତୁ ସାୟଦ ନାହିଁ, ହେଇପାରିଲାନି, ପରେ ଦେଖିବା, ଲାଇଫରେ ଦେଖିବା।
ପରେ ଦେଖିବା। ହଁ,
ମାତ୍ର ଏବେ ବି ମୋ ମନ ଟିକେ ଡାଉନ ଅଛି। ଜାନ ମତେ ସବୁବେଳେ ବୁଝାଉଥାଏ, ଠିକ ଅଛି ଜାନୁ, ଏମିତି ସୋସାଇଟି ବି ଭଲ ମିଳିବନି, ସବୁ ଜିନିଷ ଭଲ ମିଳିବନି, ଅଫିସ ବି ପାଖରେ ମିଳୁଛି, ତ ଠିକ ଅଛି। ମୁଁ କହିଲି ଠିକ ଅଛି, ଏବେ ଠିକ ତ ଠିକ ଅଛି, କୋଉଟା କମ୍ପ୍ରମାଇଜ କରିବାକୁ ପଡୁଛି ଆଗା।
କୋଉ ତ ଗୋଟେ ଜିନିଷରେ କମ୍ପ୍ରମାଇଜ କରିବାକୁ ପଡିବ।
ମାତ୍ର ଭାବିଥିଲୁ, ବହୁତ ଭାବିଥିଲୁ 3 BHK ନଉ ବୋଲି, କିନ୍ତୁ ଏମିତି ସାୟଦ ଭାଗ୍ୟ ନାହିଁ 3 BHK ନେବାକୁ। ଆଉ ଏଠି ଆମେ ଆହୁରି 5-7 ବର୍ଷ କାମ କରିବାକୁ ଅଛି ପୁନାରେ। କାହିଁକିନା ଫ୍ରେଣ୍ଡସ୍, ଗୋଟେ କଥା ହଉଛି, ବମ୍ବେରେ ବି IT company ବହୁତ ଅଛି, କିନ୍ତୁ ବମ୍ବେରେ ଆଉ ଜାଦା ଜାଗା ନାହିଁ କମ୍ପାନୀ ଓପନ କରିବା ପାଇଁ।
ଏକ୍ସପାଣ୍ଡ ହେବାକୁ ଜାଗା ନାହିଁ ନା, ତ ମେଜର ଆଇଟିର ଏକ୍ସପାନସନ ଏଠି ପୁନାରେ ଚାଲିଛି।
ହଁ, ପୁନାରେ ବହୁତ ସାରା ଜାଗା ଅଛି।
ବମ୍ବେରେ ମେନ୍ ଅଫିସ ଥାଉଛି ତାଙ୍କର ହେଡ ଅଫିସ, ମାତ୍ର ଡେଭଲପମେଣ୍ଟ ସେଣ୍ଟର ଜାଗା ପୁନାରେ।
ହଁ, ଡେଭଲପ, ହଁ, ଏଠି ସବୁ ବ୍ରାଞ୍ଚ ଜାଗା ତାଙ୍କର ଅଛି।
ତ ହଁ,
ତ ମାନେ ଏଠି ଜାଗା ବହୁତ ଅଛି ନା ପୁନାରେ, ତ ଯୋଉଠି ଗଲା ସେଇଠି IT company ଖୋଲା ହେଇଯାଉଛି। ତ ମୁଁ ଭାବିଲି ଏଇଟା ଗୋଟେ କଥା ଯେ ପ୍ଲସ୍ ପଏଣ୍ଟ ଯେ ଫ୍ରେଣ୍ଡସ୍, ଯୋଉଠି ଜାଦା ସାଲାରୀ ମିଳିବ ଲୋକଟା ସେଠି ହିଁ ରହିବାକୁ ଚାହୁଁଛି। ଯାହା ବି ଆମେ ମାନେ କାମ କରୁଛନ୍ତି ପଇସା କମେଇବା ପାଇଁ, ପଇସା ଯୋଉଠି ମିଳିବ ସେଇଠି ରହିବା ନା। ତ ଆମେ ଭାବିଲୁ ଆମେ ଆଉ 5-7 ବର୍ଷ ରହିବାକୁ ଅଛି, ତ 5-7 ବର୍ଷ ତ ଫ୍ରେଣ୍ଡସ୍ ଏ ଭଡା ଘରେ ରହିଗଲା, ଆମର ଫ୍ୟୁଚର ସେମିତି ଆଗା ହେଇଯିବ, ମାନେ ଟିକେ ବି ଆଗକୁ ବଢିବନି, ଯୋଉଟାକୁ ସେଇଟା ହିଁ ରହିଯିବ। ତ ଭାବିଲି ଯାହା ବି ହଉ ଆମେ ଗୋଟେ ଘର ନେଇଆ ଯିବା। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ବହୁତ ସାରା ଜିନିଷ କହିସାରିଲିନି, କିନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଥିପାଇଁ କହୁଛି କି ଆପଣମାନେ ବି ଆମ ବିଷୟରେ, ଆମ ଦି ଲୋକ ଯାହା ବିଷୟରେ କିଛି ଜାଣନ୍ତୁ। ଏ କୋଶ୍ଚିନ୍ ସହିତ ଆମ ବିଷୟରେ ବି କିଛି ମୁଁ ଆପଣମାନଙ୍କୁ ଜଣେଇ ଦଉଛି କି ଆପଣମାନଙ୍କର ମାଇଣ୍ଡ ଟିକେ କ୍ଲିୟର ହେଇଯିବ। ସବୁ ଜିନିଷ ଯୋଉ ଡାଉଟ୍ ଥାଉଛି ନା, ତ ଲାଇଫରେ ଟିକେ କ୍ଲିୟର ହେଇଯିବ ବହୁତ ସାରା।
ବହୁତ ସାରା କ୍ୱେଶ୍ଚନ ଥାଉଛି, ଆପଣ ଆମ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ସବୁ ଭିଡ଼ିଓରେ ଟିକେ ଟିକେ ଜାଣିଛୁ।
ଆପଣ ହଁ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ମୁଁ ସବୁ ଭିଡ଼ିଓରେ ଆପଣମାନେ ଟିକେ ଟିକେ ଜାଣିଛି। ଆଉ ଆମେ ଦୁଇ ଲୋକ ବି ଫ୍ରେଣ୍ଡସ୍ ବହୁତ ଲାଇଫରେ ଷ୍ଟ୍ରଗଲ କରିଛୁ, ବହୁତ ଷ୍ଟ୍ରଗଲ କରିଛୁ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ବହୁତ କହିଦେଲି, କିନ୍ତୁ ଆପଣମାନଙ୍କ ଯୋଉ ପ୍ରଶ୍ନ ଅଛି ମୁଁ ଆପଣମାନଙ୍କୁ ସେ ଜିନିଷ କହିଦଉଛି, ଯାହା ନୋଟ୍ କରି ରଖିଛନ୍ତି, କାହିଁକିନା ଆପଣମାନେ ବି ଖୁସି ହେଇছে କି ଦିଦି ସେ କମେଣ୍ଟର ରିପ୍ଲାଏ ଦେଲେ ବୋଲି।
ମୁଁ ନୋଟ୍ କରିକି ରଖିଛି, ନା ନୋଟ୍ କରିକି ରଖିଛି ଆକ୍ଚୁଆଲି କ୍ୱେଶ୍ଚନ ଆନ୍ସର। ज़्यादा କ୍ୱେଶ୍ଚନ ଥିଲା କି କୋଉ ଏରିଆରେ ଘର, ତ ଯେମିତି ମୁଁ କହିସାରିଲିଣି ଅଲରେଡି, କେଶବ ନଗର ମଗରପଟ୍ଟା ପାଖରେ ସେ ଏରିଆରେ ଘର କିଣିଛୁ। ସେକେଣ୍ଡ ସବୁଠୁ ज़्यादा କ୍ୱେଶ୍ଚନ ଅଛି କି କେତେ ରେଟ୍ ପଡ଼ିଲା। ତ ଫିଲହାଲ ଆମେ 2 BHK ଟା 70 ଲାକ୍ସ ପଡ଼ିଲା। ହେଲେ 70 ଲାକ୍ସରେ ସବୁ କିଛି ଇନକ୍ଲୁଡିଂ ଅଛି, ପାର୍କିଂ ଇନକ୍ଲୁଡେଡ୍ ଅଛି, stamp duty, registration plus 2 ଇୟର୍ସର maintenance charges, ଏଗୁଡ଼ା ସବୁ ଜାଗା ମିକ୍ସ ହେଇକିରି 70 ଲାକ୍ସ ହିଁ ପଡ଼ିଲା।
ଇନକ୍ଲୁଡ।
ହେଲେ ଆକ୍ଚୁଆଲି ଦେଖିଲେ ଟିକେ କମ୍ ହବ, ମାତ୍ର ସବୁ ମିଶେଇ ସବୁ ଜାଗା ତ ଦେବାକୁ ପଡୁଛି ନା, ଷ୍ଟାମ୍ପ ଡ୍ୟୁଟି, ରେଜିଷ୍ଟ୍ରେସନ ସବୁ ମିଶେଇକି ଟୋଟାଲ ଏମିତି 70 ଲାକ୍ସ ପଡ଼ିଲା।
ହଁ,
ପହିଲା ଭିଡ଼ିଓରେ ବି ଦେଖେଇଛୁ କି ଇଣ୍ଟେରିୟର ଡିଜାଇନିଂ କରିବା ପାଇଁ, ତ ଇଣ୍ଟେରିୟରର ଆକ୍ଚୁଆଲି ପଚାରିଥିଲୁ ସେଇଠି ସୋସାଇଟିରେ ଅଲରେଡି କରିଛନ୍ତି, ତ ସିଏ କହିଛି 10 ଲାକ୍ସ ହିଁ ପଡ଼ିବ ବୋଲିକିରି, 9 ରୁ 10 ଲାକ୍ସ, ମାନେ ତମେ କୋଉ ଡିଜାଇନ କେତିକି ରଖିବାକୁ ଚାହୁଁଛ ସେମିତି, ତ ସେଇଟା ଦେଖିବ। ତ ଆକ୍ଚୁଆଲି ଟୋଟାଲ ପୁରା ଯେତେବେଳେ ଯାଇ କମ୍ପ୍ଲିଟ୍ ହବ ଘର ରହିବାକୁ ଯିବୁ, ତ 80 ଲାକ୍ସ ତ ହେଇଆ ଆସିବ।
80 ଲାକ୍ସ ଆରାମସେ ପଡ଼ିଯିବ ଘର ଫ୍ରେଣ୍ଡସ୍।
ଆଉ ତାପରେ କ୍ୱେଶ୍ଚନ ଅଛି କି ଘରର କାର୍ପେଟ ଏରିଆ କେତିକି। ଏଇଠି ତ ବେଶୀ ବଡ଼ କାର୍ପେଟ ଏରିଆ ନଥାଉଛି, କେଉଁ କେଉଁ ଏରିଆରେ ବହୁତ ବଡ଼ କାର୍ପେଟ ଏରିଆ ମିଳୁଛି, ଏଠି ज़्यादा ନାହିଁ, ମାତ୍ର 788 କାର୍ପେଟ ଏରିଆ ଅଛି ଟୋଟାଲ।
ହଁ
ତ ତାରେ ଇନକ୍ଲୁଡିଂ ଅଛି ଦିଟା, ଗୋଟେ ଟେରେସ୍ ଅଛି, ଭିଡ଼ିଓରେ ଦେଖେଇଛୁ, ଗୋଟେ ଟେରେସ୍ଟି ଅଛି ସାନ, ଗୋଟେ ବାଲକୋନିଟି ଅଛି, ଆଉ ଡ୍ରାଏ ବାଲକୋନି, ସବୁ ଯାକ ମିଶେଇକି 788 ଅଛି। ତ ଏକଦମ ବଡ଼ ନାହିଁ, ମାତ୍ର ସାନ ବି ନାହିଁ। ସାନ ଏରିଆ ମିନ୍ସ ମୁମ୍ବାଇର ଘର ଟିକେ ସାନ ରହୁଛି, 650, 672 BHK ଥାଉଛି, ଏଇଠି 788 ଅଛି, ହେଲେ ଟିକେ ଭଲ ଅଛି ଖର୍ଚ୍ଚ।
ହଁ
ପୁରା ବିଲ୍ଡିଂରେ ସବୁଠୁ ज़्यादा 788 ଥିଲା, ବାକି ରୁମ୍ ଜାଗା ଆହୁରି ଟିକେ ସାନ ହେଲେ କୋଉଠିରେ ଗୋଟେ ବାଲକୋନି ଅଛି, ତ ଆମେ ଟିକେ ଆକ୍ଚୁଆଲି ଦିଟା ଦରକାର ଥିଲା, इसमें ଆମେ 3 BHK ନେଇପାରିଲୁ ନାହିଁ, ତ ଭାବୁଥିଲୁ ଗୋଟେ ଏକ୍ସଟ୍ରା ବାଲକୋନି ଥିବ ବୋଇଲେ ସେଇଠି ଭିଡ଼ିଓ ହେରା କରିବାକୁ, ବସିବାକୁ, କଥା ହବାକୁ, ବ୍ଲଗିଂ କରିବାକୁ, ହଁ ସେଥିପାଇଁ ଭାବିଲୁ ଏକ୍ସଟ୍ରା ଗୋଟେ ବାଲକୋନି କି ଟେରେସ୍ ଥିବ ବୋଇଲେ ବି ଠିକ ଅଛି, ଦେଖିବା ତାର କିସ କରିବାକୁ ଅଛି ଆଗକୁ ପ୍ଲାନିଂ କରିକିରି, ତ ସେ ଯୋଗୁଁ ସେଇ ହିସାବରେ ଦେଖିଲୁ ସେଇଟା।
ହଁ ହଁ, ଆମେ କିଛି ଅଲଗା ପ୍ଲାନିଂ କରୁ ବୋଲି। ହଁ, ତ ଆମେ
ଆଚ୍ଛା, କେତେ ଲୋକ ପଚାରିଥିଲେ କି ଲୋନ୍ କେତେ ପଡ଼ିଲା।
ହଁ ଫ୍ରେଣ୍ଡ,
ତ ଆକ୍ଚୁଆଲି ଲୋନ୍ ଆମେ 53 ଲାକ୍ସର ନେଲୁ। ନର୍ମାଲି କେମିତି 80% ଲୋନ୍ ନେଉଛନ୍ତି ନା, 80% ସାଙ୍କସନ୍ ହେଉଛି, ତ 80% ମାନେ ଘରର ରେଟ୍ରେ ଷ୍ଟାମ୍ପ ଡ୍ୟୁଟି ହେରା କାଢ଼ିକିରି ବାକି ଯୋଉ ଘରର ଆମାଉଣ୍ଟ ଥାଉ ତାର 80% ଲୋନ୍ ନେଲୁ କମ୍ପ୍ଲିଟ୍, यानी ତ 53 ଲାକ୍ସ ଲୋନ୍ ପଡ଼ିଲା। ଆଉ ତାର EMI monthly କେତେ 80,000 ହିଁ ଆସିବ ପର ମନ୍ଥ, 80,000,
ଆମର ପର ମନ୍ଥ ଲୋନ୍ ଯିବ ଫ୍ରେଣ୍ଡସ୍ 80,000, 80,000 ଟଙ୍କା ଆମର ଲୋନରେ ପଳେଇ।
80,000
କାହିଁକିନା ଆପଣଙ୍କ କମେଣ୍ଟ ଆସୁଛି, ଦିଦି କେତେ ଆପଣଙ୍କ ଘର ପଡ଼ିଲା, ମାନେ ବହୁତ ଦେଖିବାକୁ ଗଲେ ନା ଫ୍ରେଣ୍ଡସ୍, ମୁଁ କହିଲେ ବି ଆପଣମାନଙ୍କୁ ବିଶ୍ୱାସ କରିବେନି, କିନ୍ତୁ ପ୍ରତି ମାସରେ ଆମର ଲୋନ୍ ଯିବ 80,000, ମାନେ 80,000 ଟଙ୍କା ଲୋନ୍ ଯିବ ଆମର।
ସାଲାରୀରେ ଗାୟବ।
କାହିଁକିନା 53 ଲାକ୍ସ ଆମେ ଲୋନ୍ ନେଇଛୁ, ଟିକେ ଟିକେ କରିକି ବିଲ୍ଡରକୁ କ୍ୟାସରେ ଦିଆଯାଇଛି ନା ଯା।
ହଁ, ତାପରେ ନେକ୍ସଟ କ୍ୱେଶ୍ଚନ ପଚାରିଛନ୍ତି ତିନିଟା ଘର କି ବମ୍ବେରେ ଦିଟା ତ
ହଁ, ଆପଣମାନେ ସବୁଠୁ ଜାଦା କ୍ୱେଶ୍ଚିନ୍ ପଚାରୁଛନ୍ତି, ଦିଦି ଆପଣଙ୍କ ବମ୍ବେରେ ତିନିଟା ଘର କି? ତିନିଟା ଘର ନାହିଁ ଫ୍ରେଣ୍ଡସ୍, ଆମର ଦେଖିବାକୁ ଗଲେ ବହୁତ ସାରା ଘର ଥିଲା, ଗୋଟେ ପରେ ବିକା ହଉଛି, ଗୋଟେ ପରେ କିଣା ହଉଛି, ଗୋଟେ ପରେ ବିକା ହଉଛି, ଗୋଟେ ପରେ କିଣା ହଉଛି। ସେ ଜିନିଷ ବି ମୁଁ ଆପଣଙ୍କୁ ଆଗୁ ଆଗୁ ଷ୍ଟୋରି କହିବି। ବାହାରିଲା ପର କଥା ମୁଁ କହୁଛି। ଏଠି ଆସିଲା ପରେ ଆମର ଘର କିଣିବାର ବମ୍ବେର ତିନିଟା ଘର ହେଇଗଲା, ତିନିଟା ଘର ହେଇଗଲା, ପୁରୁଣାର ଘର ମିଶେଇ ଚାରିଟା ହେଇଗଲା। ତା ପୂର୍ବରୁ ଆଙ୍କର ଆହୁରି ଘର ଥିଲା, ତ ମୁଁ ତ ସେ କଥା ଜାଣିନି, କିନ୍ତୁ ଜାଗା ବି ଥିଲା, ଘର ବି ଥିଲା।
ଜାଗା ବି ଥିଲା, ଘର ବି।
ସେଟା ତ ଜାନ କହିବେ କିମ୍ବା ମୁଁ ଡାଡଙ୍କୁ ଭିଡିଓ କରିବାକୁ କହି ଡାଡ କହିବେ ସେ କଥା।
ଡ୍ୟାଡର ଆହୁରି ଗୋଟେ ବ୍ଲଗ ନେଇକିରି ଆସିବୁ, ଯୋଉ ଆଗକୁ କହିବେ ଡ୍ୟାଡର କହିବା।
ଡାଡର ଆଉ ହଁ, ଡାଡର ବ୍ଲଗ ନେଇକରି ଆସି ଯୋଉ ଡାଡ କହିବେ ତାଙ୍କେ କେତେଟା ଘର କିଣିଥିଲେ, ତାପରେ କଣ ପାଇଁ ବିକିଲେ, ଆଉଥରେ କଣ ଘର କିଣିଲେ, ସେ ଜିନିଷ କହିବେ। ଗୋଟେ ବି ନାହିଁ, ଚାରି ଚାରିଟା କି ପାଞ୍ଚ ପାଞ୍ଚଟା ତାଙ୍କର ଘର ଥିଲା, ଜାଗା ବି ଥିଲା, ସେଟା ସବୁ ବିକା ହେଇଛି। କିନ୍ତୁ ଫାଇନାଲି ଫ୍ରେଣ୍ଡସ୍, ଏବେର କଥା କହିବାକୁ ଗଲେ ନା, ହଁ, ବମ୍ବେରେ ଦିଟା ଘର ଅଛି, 2 BHK ଗୋଟେ ଅଛି, ଆଉ ଗୋଟେ 2 BHK ଏବେ ଯୋଉ ଘର ପୂଜା କରାହବ, ନୂଆ ଘର କିଣା ହେଲା, ଆଉ ଏବେ ପୁନାରେ ଗୋଟେ 2 BHK। Total ଆମର ତିନିଟା ଘର ଅଛି ଫିଲହାଲ। ବର୍ତ୍ତମାନ ଦେଖିଲେ ତିନିଟା ଅଛି, ପୁନାରେ ଗୋଟେ, ବମ୍ବେରେ ଦିଟା, 2 BHK 2 BHK, ତିନିଟା ଘର ଅଛି। ପୁରା ଫ୍ୟାମିଲିର, ମୋର ଆଗ ନାହିଁ, ମୋର ପୁରା ଫ୍ୟାମିଲି, ଡାଡ ମମ୍ ସମସ୍ତଙ୍କର ତିନିଟା ଘର ଅଛି ବମ୍ବେରେ। ଆପଣମାନେ ବହୁତ ସାରା କ୍ୱେଶ୍ଚିନ୍ ପଚାରିଥିଲେ ସେ 2 BHK ର ଘର ଦେଖିଲା ପରେ କି ଟଏଲେଟ ଯାକ ୱେଷ୍ଟର୍ଣ୍ଣ ଟଏଲେଟ ୟା ଇଣ୍ଡିଆନ ଟଏଲେଟ।
କଣ କରେ, ଟଏଲେଟ୍ ଏବେ ଯାଏଁ ପୁରା କମ୍ପ୍ଲିଟ୍ ହେଇନି, ତ ଆମେ ଭିତରେ ଦେଖେଇନୁ। ଆକ୍ଚୁଆଲି ଦିଟି ଜାଗା ୱେଷ୍ଟର୍ଣ୍ଣ ଥିଲା, ମାତ୍ର ମମି ଡାଡି ପାଇଁ ୱେଷ୍ଟର୍ଣ୍ଣ ଟିକେ ପ୍ରୋବ୍ଲେମ ଅଛି। ତାଙ୍କେ ଆଗରୁ କହିଥିଲେ ଗୋଟେ ଇଣ୍ଡିଆନ ଦରକାର, ତ ସେ ଯୋଉ ଆମେ ରିକ୍ୱେଷ୍ଟ କରିଥିଲୁ ଘର ମାନେ ବିଲ୍ଡରକୁ, ତ ଗୋଟେ ଇଣ୍ଡିଆନ ଯୋଉଟା କମନଟା ଇଣ୍ଡିଆନ କରାହେଇଯାଇଛି। ୱେଷ୍ଟର୍ଣ୍ଣ ଥିଲା, ତାକୁ କହିଲୁ ଚେଞ୍ଜ କରିବାକୁ, ତ ସେଇଟା ଇଣ୍ଡିଆନ ହେଇଯାଇଛି। ଆଉ ଯୋଉଟା ମାଷ୍ଟର ବେଡରୁମରେ ଅଛି ସେଇଟା ଏବେ ଯାଏଁ ୱେଷ୍ଟର୍ଣ୍ଣ ଆଗା ଅଛି। ତ ଗୋଟେ ଇଣ୍ଡିଆନ ଗୋଟେ ୱେଷ୍ଟର୍ଣ୍ଣ ରଖାହେଇଛି।
କୋଶ୍ଚିନ୍ ତ ବହୁତ ସାରା ଅଛି ଫ୍ରେଣ୍ଡସ୍, କିନ୍ତୁ ମୁଁ ସେ କୋଶ୍ଚିନ୍ ଭିତରୁ ଯୋଉ କମନ ଯୋଉଟା ସେ କୋଶ୍ଚିନ୍ଟା ଆଗା ଜାଦା ଲୋକ ସେ କୋଶ୍ଚିନ୍ ୟା ପଚାରୁଛନ୍ତି, ସେ କୋଶ୍ଚିନ୍ ଭିତରୁ ମୁଁ ସେ ସବୁ କଲେକ୍ଟ କରିକି ସେ ଜିନିଷର ଆପଣମାନଙ୍କୁ ଆନ୍ସର ଦେଲି।
ଯୋଉଟା କମନ କ୍ୱେଶ୍ଚନ୍ସ ଥିଲା ବହୁତ।
ସାୟଦ ଆପଣମାନଙ୍କ ଡାଉଟ୍ କ୍ଲିୟର ହେଇଯିବ ନୂଆ ଘର ବିଷୟରେ। ଆଉ ନୂଆ ଘର ବିଷୟରେ ଆପଣ ମୋର ଘର ଏରିଆ କେତେ, ମୋ ଘର କୋଉଠି ନେଇଛି, ମତେ କେତେ ଲୋନ୍ ନେବାକୁ ପଡିଲା, କେତେ ଘର ପଡିଥିଲା, ମତେ ଏଇ ଜିନିଷ ବି କହିବାକୁ ଥିଲା ଆପଣମାନଙ୍କୁ, କାହିଁକିନା ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ। ତ ମୁଁ ଭାବିଲି ସାମ୍ନାରେ ଆସିକି ତାଙ୍କର ଡାଉଟ୍ ଟିକେ କ୍ଲିୟର କରିଦଉଛି, ଆଉ ଆମ ବିଷୟରେ ବି କିଛି ଜିନିଷ ଆପଣ ଜାଣିପାରିବେ ଆପଣଙ୍କର ଖ୍ୟାଲ।
ଆପଣଙ୍କୁ ଜ୍ୟାଦା ଭଲ ଲାଗିଗଲା ଆମେ ଇଣ୍ଡିଆର ସିମିଲାର ଆହୁରି କ୍ୱେଶ୍ଚନ ଆନ୍ସର୍ସ ର ବ୍ଲଗ ନେଇକିରି ଆସିବୁ ଆଉ ଆମ ବିଷୟରେ ବି ଧରିକିରି ଆସିବୁ ବ୍ଲଗ।
ହଁ ଫ୍ରେଣ୍ଡସ୍, ଯାହା କହିଲେ ଠିକ କହିଲେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଗଲା ପରେ ଆପଣମାନେ ଦେଖିଲା ପରେ ଯଦି ଆପଣମାନଙ୍କୁ ଭଲ ଲାଗିବ, ମୋତେ କମେଣ୍ଟ କରି କହିବେ। ପୁଣି ମୁଁ ମୋ ଲାଇଫର ଏଇଭଳିଆ ଜିନିଷ ହିଁ ଆପଣଙ୍କ ପ୍ରଶ୍ନର ଉତ୍ତରର ମାନେ ଆଗକୁ ଆଗକୁ ଏଇଭଳିଆ ବ୍ଲଗ ଆମେ ଦୁହେଁ ମିଶିକରି ନେଇକରି ଆସିବୁ। ବ୍ଲଗ ସାଙ୍ଗେ ସାଙ୍ଗେ କିଛି ଆପଣଙ୍କ ମଝିରେ ମଝିରେ ଆପଣଙ୍କର ପ୍ରଶ୍ନର ଉତ୍ତର ଦେଇଥିଲେ ବି ଆପଣମାନଙ୍କୁ ଭଲ ଲାଗିବ କି ଆପଣମାନେ କଣ ଜାଣିବାକୁ ଚାହୁଁଛନ୍ତି, ଆଉ ଆମର ବିଷୟରେ ଆପଣମାନେ ଜାଣିଲେ ଆପଣମାନଙ୍କ ଡାଉଟ୍ ବି କ୍ଲିୟର ହେଇଯିବ, ଆପଣମାନଙ୍କୁ ଭଲ ବି ଲାଗିବ କି ଦିଦିଙ୍କର ବିଷୟରେ କିଛି ଜାଣିଲେ ଆମେ ବୋଲି। ଠିକ ଅଛି, ଡେଲି ଲାଇଫର ବ୍ଲଗ ସାଙ୍ଗରେ ମୁଁ ଏ ଭିଡ଼ିଓ ବି କେବେ କେବେ ନେଇକରି ଅଛି, କିନ୍ତୁ ଫ୍ରେଣ୍ଡସ୍ ଟିକେ ତ ୱେଟ୍ କରିବାକୁ ପଡୁଛି। ମୁଁ ଖାଲି ବ୍ଲଗ କରୁନି, ମୋତେ ଅଫିସର ବି କାମରେ ଟାଇମ୍ ଦେବାକୁ ପଡୁଛି, ବହୁତ ମାନେ ଅଫିସ କାମରେ ବିଜି ରହୁଛି।
ବହୁତ ବିଜି ରହୁଛି,
ଆଜି ମୁଁ କଣ ପାଇଁ ଏ ଭିଡ଼ିଓଟା ନେଇକରି ଆସିଲି, ଆପଣମାନଙ୍କ କମେଣ୍ଟସ ନା ବହୁତ ସାରା କମେଣ୍ଟ ଛୁଟି ଯାଉଛି, ମାନେ କମେଣ୍ଟସକୁ କଣ ହଉଛି ମୁଁ ରିପ୍ଲାଏ ଦେବାକୁ ଟାଇମ୍ ମିଳୁନି।
ରିପ୍ଲାଏ ଦେବାକୁ ଟାଇମ୍ ମିଳୁନି।
ମୁଁ କୋସିସ କରୁଛି ସବୁ ଜିନିଷର କମେଣ୍ଟର ଟାଇମ୍ ମାନେ ପଢୁଛି, କିନ୍ତୁ ସବୁ ଜିନିଷର ମୁଁ ରିପ୍ଲାଏ ଦେବାକୁ ଚେଷ୍ଟା କରୁଛି।
ପଢୁଛ
ଯେତେବେଳେ ଟାଇମ୍ ମିଳିବ ନା, ଜାନୁ କହୁଛି ତମେ କମେଣ୍ଟସ କର, ମୁଁ କମେଣ୍ଟସ କରିବି, ଦି ଜଣ ଗୋଟେ ସାଥିରେ କମେଣ୍ଟସ କରୁଛୁ, କିନ୍ତୁ ଫିର ବି କେବେ କେବେ ରହିଯାଉଛି। ତ କମେଣ୍ଟସ ଫିର ଆପଣମାନେ ପଚାରୁଛନ୍ତି ଦିଦି ମୋର କମେଣ୍ଟସର ରିପ୍ଲାଏ ଆସୁନି, ପ୍ଲିଜ ଆପଣମାନେ ଏମିତି କୁହନି। ମୁଁ ସମସ୍ତଙ୍କର କମେଣ୍ଟସ ପଢୁଛି ଫ୍ରେଣ୍ଡସ୍, ଆଉ ସମସ୍ତଙ୍କୁ ଆମେ ଜାନ ଆଉ ଜାନୁଙ୍କ ତରଫରୁ ବହୁତ ସାରା ଭଲ, ଆପଣମାନେ ମତେ ଏତେ ଭଲ ପାଇବା ଦଉଛି ନା, ଭଲ ପାଇବା ଦଉଛନ୍ତି ନା, ମତେ ଏତେ ଖୁସି ଲାଗୁଛି ନା କି ସବୁବେଳେ ଚେଷ୍ଟା କରୁଛି ଫ୍ରେଣ୍ଡସ୍ କି ଆପଣମାନଙ୍କ ସବୁ କମେଣ୍ଟସର ମୁଁ ରିପ୍ଲାଏ ଦେବି, ଗୋଟେ ବି ରିପ୍ଲାଏ।
ଆମେ ଟ୍ରାଏ କରୁଛୁ। ତ କମେଣ୍ଟସ୍ କରିବାରେ କମ କରିବେ ନାହିଁ, କମେଣ୍ଟସ୍ ଆହୁରି କର।
ହଁ, କମେଣ୍ଟସ ଆହୁରି କର ଫ୍ରେଣ୍ଡସ୍।
ଗୋଟେ କିସ ଦି ଚାରିଟା କେତିକି କମେଣ୍ଟସ୍ କର, ଆମେ ପଢୁଛୁ, ଟ୍ରାଏ କରୁଛୁ।
ନାଇଁ ମୁଁ କହୁଛି ଟ୍ରାଏ କରିବି, କିନ୍ତୁ ଆପଣମାନେ ଯଦି କମେଣ୍ଟସ କମ୍ କରିଦେବେ ନା, ମୋ ମନଟା ଟିକେ ଡାଉନ୍ ହେଇଯାଉଛି, ମାନେ ମତେ ଖୁସି କମ୍ ଲାଗୁଛି ଫ୍ରେଣ୍ଡସ୍। କୋଉ ବି ଜିନିଷରେ ଯୋଉ କହୁଛନ୍ତି ନା ଲାଇଫରେ କିଛି ଜିନିଷ ନାହିଁ, ଏମିତି ଆମ ଦୁହିଁଙ୍କ ଭିତରେ ମାନେ ଆପଣମାନଙ୍କ ଆଉ ଆମମାନଙ୍କ ଭିତରେ ଭଲ ପାଇବାଟା ହିଁ ଆମର ଲାଇଫର ମୋର ସବୁ କିଛି। ଆଉ ମୁଁ ଆପଣମାନଙ୍କୁ ଆଗକୁ ଗୋଟେ ଜିନିଷ କହିବାକୁ ଯାଉଛି, ମାନେ ଏ ବ୍ଲଗରେ ତ କହୁନି, କିନ୍ତୁ ଗୋଟେ ଜିନିଷ କହିବାକୁ ଚାହୁଁଛି। ମୁଁ ୟୁଟ୍ୟୁବକୁ କଣ ଆସିଲି, କାହିଁକି ୟୁଟ୍ୟୁବକୁ ଆସିଲି, ମୁଁ ଅଫିସ ବି କାମ କରୁଛି, ୟୁଟ୍ୟୁବ କାହିଁକି ଆସିଲି, ସେ ବିଷୟରେ ବି ମୁଁ ଆଗକୁ ଆପଣମାନଙ୍କୁ କହିବି। ଆପଣମାନେ ଖାଲି ବାସ୍ ଏତିକି ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଲା, ଜାନ ଆଉ ମୋର କୋଶ୍ଚିନ୍ର ଆନ୍ସରର ଆଉ ଆମ ଦୁହିଁଙ୍କର ବିଷୟରେ କିଛି ଜିନିଷ ଆପଣମାନଙ୍କୁ ସେୟାର କଲି, ଯଦି ଆପଣମାନଙ୍କୁ ଭଲ ଲାଗିଲା ପ୍ଲିଜ ମୋତେ କମେଣ୍ଟସ ଫିର ସେ କମେଣ୍ଟସ କରିବେ କି ଦିଦି ମୋତେ ଏ ବିଷୟରେ କୁହନ୍ତୁ। ଆପଣଙ୍କୁ ଯୋଉ ମନରେ ଯୋଉ ବି କୋଶ୍ଚିନ୍ ଅଛି ନା, ଆପଣ କମେଣ୍ଟସରେ ପ୍ରିପେୟାର କରିବୁ, ପୁଣି ଆଉ ଥରେ ଭିଡ଼ିଓ ଆନ୍ସର ଭିଡ଼ିଓରେ ନେଇକରି ଆସିବୁ।
ଆମେ ଆଉ ଥରେ କ୍ୱେଶ୍ଚନ୍ସ ପ୍ରିପେୟାର କରୁ କେତେ ଆଉ ତାର ଆନ୍ସର
ତ ଫ୍ରେଣ୍ଡସ୍, ଆଜିର ବ୍ଲଗଟାକୁ ମାନେ ଫିନିଶ କରୁଛି, କାହିଁକି ନା ଆଜି କିଛି ନାହିଁ, ଜଷ୍ଟ ଆପଣଙ୍କ ପ୍ରଶ୍ନର ଆମେ ଉତ୍ତର ଦେବାକୁ ଚାହୁଁଥିଲୁ। ଆଉ ଆପଣଙ୍କର ମନରୁ ଟିକେ ଟିକେ ଫ୍ରେଣ୍ଡସ୍ ମୋ ଲାଇଫରେ ଟିକେ ଟିକେ ଯୋଉ ଡାଉଟ୍ ଅଛି ସେ ଜିନିଷ ମୁଁ ଧୀରେ ଧୀରେ କ୍ଲିୟର କରିବାକୁ ଚାହୁଁଛି। ଆଜି ପୁନାର ନୂଆ ଘର କଣ ପାଇଁ କିଣିଲି ସେ ବିଷୟରେ ମୋର ଟିକେ ଲାଇଫର ଜାଣିଲେ, କାଲିକି ବମ୍ବେର ବିଷୟରେ, ବମ୍ବେର ଘର ବିଷୟରେ ଜାଣିଲେ, ପରଦିନ ଆମେ ଦୁହିଁଙ୍କ ଲାଇଫର ବିଷୟରେ କିଛି ଜାଣିଲେ, ଆଉ ଗୋଟେ ଏପିସୋଡରେ ମୋ ବାପା ମା, ମୋ ଭାଇ ଭଉଣୀ ସବୁ ଜିନିଷ ମୁଁ ଆପଣଙ୍କୁ ସବୁ ଜିନିଷ ସେୟାର କରିବି।
ଆମ ବିଷୟରେ
ବାସ୍ ଆପଣମାନେ ଟିକେ ୱେଟ୍ କରନ୍ତୁ, ୱେଟ୍ କରନ୍ତୁ, କାହିଁକିନା ୱେଟିଂର ଫଳ ସବୁବେଳେ ସୁଇଟ୍ ଥାଉଛି, ମିଠା ଥାଉଛି। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟା ଏଇଠୁ ଫିନିଶ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟା ଭଲ ଲାଗେ ଆପଣମାନଙ୍କୁ। ଆଉ ଯଦି ଭଲ ଲାଗିଲା ମୋତେ କମେଣ୍ଟସ କରି ନିଶ୍ଚୟ କହିବେ, କାହିଁକିନା ମୁଁ ଆପଣମାନଙ୍କ କମେଣ୍ଟସକୁ ସବୁବେଳେ ୱେଟ୍ କରିଥାଉଛି କି କିଏ କଣ କମେଣ୍ଟସ ମୋତେ ପଠେଇଛନ୍ତି, କାହିଁକିନା ଆପଣଙ୍କ କମେଣ୍ଟସ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥାଉଛି।
କମେଣ୍ଟସ୍ କରିବେ,
ଆପଣ ଯୋଉ କମେଣ୍ଟ କରୁଛନ୍ତି ନା, ମୋତେ ଏତେ ମୋଟିଭେସନ ମିଳୁଛି ନା ଫ୍ରେଣ୍ଡସ୍, ଏମିତି ଲାଗୁଛି ନା ମୋତେ କେତେ ବି ଅଫିସର କାମ ଥାଉ ମୁଁ କେମିତି ବ୍ଲଗ କରି ଆପଣମାନଙ୍କ କମେଣ୍ଟସ ଆସିଲେ ମୁଁ କେମିତି ଗୋଟେ ସ୍ମାଇଲ୍ କରି, ସେଇଟା ହିଁ ମୋ ଲାଇଫର ସବୁଠୁ ବଡ଼ ଖୁସି।
ମୋଟିଭେସନ ବି ମିଳୁଛି ଆହୁରି ଭଲ।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ ଏଠି ଫିନିଶ କରୁଛି, ପୁଣି ମିଶିଛି ଗୋଟେ ନୂଆ ବ୍ଲଗ ସାଙ୍ଗରେ। ତବ ତକ के लिए bye and love you, good night, sweet dreams, love you.
Bye, take care, bye bye bye.